ବାବା, ଜୟ ଗୋ ମାତା, ଜୟ ନନ୍ଦୀ ବାବା, ଜୟ ଗୋ ମାତା, ଜୟ ନନ୍ଦୀ ବାବା, ଜୟ ଗୋ ମାତା, ଜୟ ନନ୍ଦୀ ବାବା। ଦେଖନ୍ତୁ, ଆସନ୍ତାକାଲି 27 ତାରିଖ ସୋମବାର ଆମ ସନାତନ ଧର୍ମ ପାଇଁ ଗୋଟିଏ, ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ। କାହିଁକି ଯେ କାଲି ଗୋ ମାତା ପାଇଁ ଗୋଟିଏ ଆଇନ ଆଣିବା ପାଇଁ କେବଳ ପାରଳା ନୁହଁ, ସାରା ଭାରତରେ ଏ ଆନ୍ଦୋଳନ କରାଯାଉଛି। କାହିଁକି ଗୋମାତା ହେଉଛି ଆମ ସନାତନ ଧର୍ମର ମୁଖ୍ୟ। ତ ସରକାର ପାଖରେ ପ୍ରାର୍ଥନା ପ୍ରଦାନ ଦିଆଯିବ ଯେ ଗୋମାତାକୁ ସ୍ୱତନ୍ତ୍ର ଆଇନ ଅଣାଯାଉ, ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳୁ। ଏହି ପରିପ୍ରେକ୍ଷୀରେ କାଲି ଆମର ଗୁଣ୍ଡିଚା ମନ୍ଦିରଠାରୁ ଆମର ଗୋଟିଏ ବିଶାଳ ଗୋଟିଏ ସମାବେଶ ହେବ, ତା ସହିତ ଗୋଟିଏ ରାଲିର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାରଳାବାସୀମାନଙ୍କୁ ଅନୁରୋଧ କରିବି, ଏଭଳି କାର୍ଯ୍ୟକ୍ରମକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। କାହିଁକି ଗୋମାତା ଆମ ଭାରତରେ ଦିନକୁ ଦିନ ସଂଖ୍ୟା କମିଯାଉଛି। ଯଦି ଆପଣମାନେ ଏହାକୁ ହାତଛଡ଼ା କରିବେ, ଆଗାମୀ ଦିନରେ ଆମକୁ ଅନେକ କ୍ଷତି ସହିବାକୁ ପଡ଼ିବ। ଚାଷୀ କ୍ଷେତ୍ର କୁହନ୍ତୁ, ଧର୍ମ କଥା କୁହନ୍ତୁ, ଯଦି ଗୋମାତା ନଥିବେ ତାହେଲେ ଆମେ ଅନେକ ଅସୁବିଧା ସମ୍ମୁଖୀନ ହେବା। ତେଣୁ ଭାଇବା ନିବେଦନ, ଆପଣମାନେ ଗୋଟେ ଦିନ ଅତ୍ୟନ୍ତ ସମୟ କାଢ଼ନ୍ତୁ। ଯେତେ କାମ ଥିଲେ ମଧ୍ୟ କାଲି ଗୋଟେ ଦିନ ପାଇଁ ଗୋମାତା ପାଇଁ ଦିଅନ୍ତୁ। ଭାବନ୍ତୁ, ମୋ ମା ପାଇଁ ଗୋଟେ ସମୟ ଦେଉଛି। ଯଦି ଆପଣମାନେ ସମୟ ନ ଦେବେ, ତାହେଲେ ମୁଁ ଭାବୁଛି ଏହା ଗୋଟେ ବଡ଼ ଭୁଲ ହେବ। କାହିଁକି ସରକାରଙ୍କର ଲବି କରିବାକୁ ହେଲେ ଆମ ଜନସାଧାରଣଙ୍କର ଲବି ପ୍ରଥମେ ଅଧିକାର ଦିଆଯାଇଥାଏ। ତେଣୁ ସବୁ ଭାଇମାନେ ନିବେଦନ କରିବି, ପାରଳାବାସୀ, ହିନ୍ଦୁବାସୀ, ସନାତନଧର୍ମୀ, ଗୋପ୍ରେମୀ ସମସ୍ତ ଅନୁରୋଧ କରିବି, ଏହି କାର୍ଯ୍ୟରେ ସାମିଲ ହୋଇ କାଲିର କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିବେ। ଜୟ ଗୋ ମାତା କି ଜୟ, ନନ୍ଦୀ ବାବା କି ଜୟ, ଗୋ ମାତା କି।
बोलो भारत माता की, भारत माता की।